ସରିନାହିଁ ଅପରେସନ ସିନ୍ଦୁର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜଣାଇଛନ୍ତି। ଆଉ ସେପଟେ ଅଜଣା ଡ୍ରୋନ୍କୁ ନେଇ ପାକିସ୍ତାନର ଝାଳ ବୋହିଗଲାଣି। ପାକିସ୍ତାନ ସେନା ଏକ ପ୍ରେସ୍ ବିବୃତ୍ତିରେ କହିଛି, ୯ଟି ସହରରେ ଅଜଣା ଡ୍ରୋନ୍ ଆତଙ୍କ ଖେଳାଇଲାଣି। ଭାରତର ଅପରେସନ ସିନ୍ଦୁର ପରେ ସାରା ପାକିସ୍ତାନ ଛାନିଆ ହୋଇଯାଇଛି। ପାକିସ୍ତାନ ଲାହୋରର ୱାଲଟନ ଏୟାରପୋର୍ଟ ପାଖରେ ବିସ୍ଫୋରଣ। ଏହି ସମୟରେ ଲାହୋରରେ ବିସ୍ଫୋରଣ ପରେ ପାକିସ୍ତାନ ଲୋକେ ଭୟଭୀତ। ସୂତ୍ର ଅନୁଯାୟୀ ଆଜି ସକାଳେ ୱାଲଟନ ଏୟାରପୋର୍ଟ ପାଖରେ ଲାହୋର ଗୋପାଳନଗର ଏବଂ ନସିରାବାଦ ଅଞ୍ଚଳରେ ଧମାକା ଶୁଣିବାକୁ ମିଳିଛି। ପୁରା ଇଲାକାରେ ଧୂଆଁ ଉଠୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ବିସ୍ଫୋରଣ ପରେ ସାଇରନ୍ ବାଜି ଉଠିଥିଲା। ଲୋକ ଘର ବାହାରକୁ ବାହାରି ଆସିଥିଲେ। ଡ୍ରୋନ୍ ସହାୟତାରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଲାହୋର ଆକାଶରେ ଅଜଣା ଡ୍ରୋନ୍ ଉଡୁଥିବା ବେଳେ ବିମାନ ବନ୍ଦରର କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଲାହୋରରେ ଥିବା ନାଭାଲ ବେସ୍ ନିକଟରେ ହୋଇଛି ଏହି ବିସ୍ଫୋରଣ। ଡ୍ରୋନ୍ ଆକ୍ରମଣରେ 4 ଜଣ ପାକ୍ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ପାକିସ୍ତାନ ସେନା ଏକ ପ୍ରେସ୍ କନଫରେନ୍ସରେ କହିଛି ଯେ ଲାହୋର, କରାଚି, ବାହାବଲପୁର ଭଳି ଏକାଧିକ ସହରରେ ଭାରତର ଆରୋନ ଡ୍ରୋନ୍ ଉଡ଼ିଛି। ଆଉ ସେ ମଧ୍ୟରୁ କିଛି ଡ୍ରୋନ୍କୁ କୁଆଡ଼େ ପାକିସ୍ତାନ ସେନା ଖସାଇଛି। ଗୋଟିଏ କଥା ସ୍ପଷ୍ଟ, ଅଜଣା ଡ୍ରୋନ୍ ଏବେ ପାକିସ୍ତାନର ଝାଳ ବୁହାଇ ସାରିଲାଣି।